ଆଜିକି
ସେ ହେଉଛନ୍ତି କୃଷକମାନେ।
ଆମେ ଦୀର୍ଘ 42 ବର୍ଷ ହେଲାଣି ଇଏ ICDS project ଚାଲିଛି।
କୃଷକମାନେ ଯଦି ଆତ୍ମନିର୍ଭରଶୀଳ ହେଇପାରିଲା ନାହିଁ, ତେବେ ଏ ସମସ୍ତର ମୁଖ୍ୟ ଦାନା ଯୋଗାଉଛନ୍ତି ସମସ୍ତ ରହିବ।
ପ୍ରୋଜେକ୍ଟ ପ୍ରଥାଟା ରହିବା କଥା 5 ବର୍ଷ, 10 ବର୍ଷ, 4 ବର୍ଷ, କିନ୍ତୁ ବର୍ଷ ବର୍ଷ ସଂଖ୍ୟା ପ୍ରୋଜେକ୍ଟ ଚାଲିକିରି ୱାର୍କରମାନଙ୍କୁ ଯେଉଁ ଦୟନୀୟ ଅବସ୍ଥା କରୁଛନ୍ତି ସରକାର, ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର 8 ଦଫା ଦାବି ନେଇକିରି।
ଏଇଟା ବର୍ତ୍ତମାନ ବିଚାର କରିବା କଥା। ଦୀର୍ଘ 22 ବର୍ଷ ଧରି
ଆମେ ଦୀର୍ଘ 2021 ଡିସେମ୍ବର 6 ଯେଉଁଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା, ସେଦିନ ଆମର ଦାବି ଉପରେ ଆମେ ସରକାରଙ୍କୁ ଉପସ୍ଥାପନ କରିଥିଲୁ।
ଓଡ଼ିଶା ରାଜ୍ୟରେ ଏକ ସରକାର ଚାଲିଛି। ଏ ସରକାର ଯେତେବେଳେ ଆସିଲେ,
ସରକାର ମାର୍ଚ୍ଚ ମାସରେ ଆମ କଥା ବିଚାର କରିବେ ବୋଲି କହିଥିଲେ, କିନ୍ତୁ ଆମକୁ ଡାକିଲେ ନାହିଁ କି ଆମକୁ ଆଲୋଚନା କଲେ ନାହିଁ, ଆମ ବିଷୟ କଲେ ନାହିଁ।
ସେତେବେଳେ ଓଡ଼ିଶା ରାଜ୍ୟର ଅର୍ଥନୈତିକ ଅବସ୍ଥା,
ତେଣୁ ଆମର ଦାବି ହେଲା, 8 ଦଫା ଦାବି ହେଲା।
ଓଡ଼ିଶା ରାଜ୍ୟର କୃଷି,
ପ୍ରଥମ ଦାବି ହେଲା ଆମର ଯେ ଆମର ଯେଉଁ 6 ଜଣ ଭଉଣୀକି ଚାକିରିରୁ 2018ରେ ବହିଷ୍କୃତ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ଓଡ଼ିଶା ରାଜ୍ୟର ରାଜନୀତିର ଅବସ୍ଥା ଯାହା ଥିଲା, ତାକୁ ଯଦି ଆମେ ତୁଳନା କରିବା 2022ରେ, ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଆମେ କେତେ ବାଟ ଆଗେଇଛନ୍ତି, କେତେ ବାଟ ଆମେ ତଳକୁ ଖସିଲେଣି।
ଏବଂ ଅଙ୍ଗନବାଡ଼ି ୱାର୍କର, 2 ନମ୍ବର ପଏଣ୍ଟ ହେଲା ଯେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯଦି ସରକାରୀ କର୍ମଚାରୀ ଘୋଷଣା କରାଯାଉ ନାହିଁ, ୱାର୍କରକୁ 18,000 ଟଙ୍କା, ହେଲ୍ପରକୁ 9,000 ଟଙ୍କା ଦରମା ଦିଆଯାଉ।
ଆଜି କୃଷକମାନେ ତାଙ୍କ ଆଖିରେ ଲୁହ।
ଏବଂ ଆମର ଯେଉଁ ମୃତ୍ୟୁକାଳୀନ ୱାର୍କର ଏତେ ବର୍ଷ କାମ କରୁଛି, କାମ କଲା ପରେ ମରିଗଲା ପରେ ମୃତକାଳୀନ ସହାୟତା 5 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ସମଗ୍ର ଭାରତବର୍ଷରେ 2021 ମସିହା ପର୍ଯ୍ୟନ୍ତ ମୋର ମନେ ଅଛି, ଗୋଟେ ସର୍ବେକ୍ଷଣ କରାଯାଇଥିଲା।
ଆଉ ତାଙ୍କ ଭିତରେ ଯଦି ଘରେ କିଏ ଅଛନ୍ତି, ତାଙ୍କୁ ଗୋଟେ ଚାକିରି ଅଗ୍ରାଧିକାରରେ ଚାକିରି ଗୋଟେ ଦିଆଯାଉ।
ପ୍ରତିବର୍ଷ ଭାରତ ବର୍ଷରେ 12,000 କୃଷକ ଆତ୍ମହତ୍ୟା କରନ୍ତି।
ଏବଂ ଆମର ଯେଉଁ ସୁପରଭାଇଜର ପ୍ରମୋସନ ଯେଉଁ ଦିଆଯାଉଛି, ବାହାରୁ ଯେଉଁ BA pass ଲୋକଙ୍କୁ ଦିଆଯାଉଛି, ଆମେ କହୁଛୁ ଅଙ୍ଗନବାଡ଼ି ୱାର୍କର ଯିଏ ଟ୍ରେନର ଅଛି, ତାଙ୍କୁ ଆପଣ ଆମ ଭିତରୁ ଦିଅନ୍ତୁ, 50% ରଖିଛନ୍ତି, କିନ୍ତୁ ଅଙ୍ଗନବାଡ଼ି ୱାର୍କରକୁ ଆମର ସୁପରଭାଇଜର ପ୍ରମୋସନ ଦିଆଯାଉ।
ପ୍ରତିବର୍ଷ 12,000 ଲୋକ ଭାରତ ବର୍ଷରେ, 12,000 କୃଷକ ଆତ୍ମହତ୍ୟା କରନ୍ତି। ସେ ଆତ୍ମହତ୍ୟାର କାରଣ କଣ, ତାକୁ ଅନୁସନ୍ଧାନ କରାଯାଉ।
ଆଉ ଆମର ଯେଉଁ 60 ବର୍ଷ କଥା ଗୋଟେ ଅଛି, ସରକାର 62 ବର୍ଷ କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ରିଟାୟାରମେଣ୍ଟ ପାଇଁ ଦେଇଛନ୍ତି, କିନ୍ତୁ ସେ 60 ବର୍ଷରେ ଲୋକଙ୍କୁ ରିଟାୟାର୍ଡ କରୁଛନ୍ତି, 62 ବର୍ଷ କରୁନାହାନ୍ତି।
ସରକାରୀ କୃଷକ ସରକାର କୁହାଯାଇଛି, ଯୋଜନା ଝାଡ଼ ଯୋଜନାରେ କହିଦେଇଛନ୍ତି, କିନ୍ତୁ ଏଠି କୃଷକ ଦେଖନ୍ତୁ, କୋଉମାନଙ୍କର ଯୋଜନାର ଝାଡ଼ କରାଯାଇଛି।
62 ବର୍ଷ ଯଦି ରିଟାୟାର୍ଡ କରୁଛନ୍ତି, ତାହେଲେ CDPO ମାନେ ପ୍ରହସନ କରିକି କାହିଁକି 60 ବର୍ଷ ରିଟାୟାରମେଣ୍ଟ କାଗଜପତ୍ର ଦେଉଛନ୍ତି?
ବିଭିନ୍ନ ପ୍ରକାର ଲାଭକାରୀ ଯୋଜନା ସବୁ ସରକାର ପ୍ରବର୍ତ୍ତନ କରନ୍ତି ଏବଂ ସେ ଯୋଜନା ଯୋଜନା ହେଇ ରହିଯାଏ।
ସରକାରଙ୍କର କାଗଜକୁ, ତାଙ୍କର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତାପରେ ସାର୍, ଆଉ ଗୋଟେ କଥା ହେଲା ଆମର ଯେ ଗାଁ କଲ୍ୟାଣ ସମିତି, ଗାଁ କଲ୍ୟାଣ ସମିତି ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଅଛି, ସେଟା ଆମଠୁ ଉଚ୍ଛେଦ କରାଯାଉ।
ଯଥା କାଳିଆ ଯୋଜନା କଥା କୁହାଯାଇପାରେ। କାଳିଆ ଯୋଜନା ସାଧାରଣ ଲୋକମାନଙ୍କୁ ଭଣ୍ଡେଇ ସାଧାରଣ ଲୋକମାନଙ୍କୁ କାଳିଆ ଯୋଜନା ଜରିଆରେ
କାରଣ ଆଗ ବହୁତ କାମ କମ୍ ଥିଲା, ତେଣୁ ଆମେ ଗାଁ କଲ୍ୟାଣ ସମିତି କାମ କରୁଥିଲୁ।
ପୁରା
କିନ୍ତୁ ଏବେ ଯେଉଁ କାମ ହେଲାଣି, ସେ ଗାଁ କଲ୍ୟାଣ ସମିତି କାମ କରିବା ପାଇଁ ଆମ ପାଖରେ ସମୟ ବି ନାହିଁ।
ବଶୀଭୂତ କରି ରଖିଦେବା ପାଇଁ ନିଜ ଦଳ ସପକ୍ଷରେ ଇଏ ଏକ ଯୋଜନା କରିଛନ୍ତି।
ତା ସାଙ୍ଗରେ ରାଜନୈତିକ ଯେଉଁ ଆମର ୱାର୍ଡ ମେମ୍ବର ରହୁଛନ୍ତି, ରାଜନୈତିକ ଚାପ ପଡ଼ୁଛି ସାର୍, ଯାହାଦ୍ୱାରା ଆମେ ହନ୍ତସନ୍ତ ହେଇକି ସେ କାର୍ଯ୍ୟକ୍ରମ କରିପାରୁନାହୁଁ।
କିନ୍ତୁ ଆଜି ମୁଁ ତାକୁ ପ୍ରମାଣ କାଳିଆ ଯୋଜନା କାମ କରୁଛି କି?
ତାପରେ ଆମର ଯେଉଁ ହେଲ୍ପର ଭଉଣୀମାନେ, ସେମାନେ ଯେଉଁ ଅଛନ୍ତି, ମାଟ୍ରିକ ପାସ୍ କରିକି ଅଛନ୍ତି, ତେଣୁ ତାଙ୍କ ଅଗ୍ରାଧିକାରରେ ସେମାନଙ୍କୁ ସୁପରଭାଇଜର ପ୍ରମୋସନ ଦିଆଯାଉ।
ଚାଷୀମାନଙ୍କ ପାଇଁ ଯୋଉ ସବସିଡି ବ୍ୟବସ୍ଥା ସରକାରଙ୍କର ରହିଛି, ସେ ସବସିଡି ବ୍ୟବସ୍ଥା ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ?
ଆଉ ମିନି ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମେନ୍ ସ୍ରୋତରେ ବୋଲେ ମେନ୍ ଅଙ୍ଗନବାଡ଼ି ୱାର୍କର କରାଯାଉ, ତାଙ୍କୁ ଗୋଟେ ହେଲ୍ପର ଦିଆଯାଉ।
ଓଡ଼ିଶାର ଚାଷୀମାନେ,
ଏସବୁ ଡିମାଣ୍ଡ ଆମେ ଦେଇଛୁ। କିନ୍ତୁ ସରକାର କାଲି ଘଣ୍ଟେ ଆମ ସାଙ୍ଗେ ଆଲୋଚନା କଲେ, ଆଲୋଚନା କରି କିଛି ସୁଫଳ ମିଳିଲାନି।
କ୍ଷୁଦ୍ର ଚାଷୀମାନେ ବନ୍ୟା ଦ୍ୱାରା ଅନେକ ସମୟରେ ଆକ୍ରାନ୍ତ ହୁଅନ୍ତି।
ଖାଲି ବିଚାର କରିକି ରଖିଦେଲେ ସାର୍, ଆମେ ଖାଲି ବିଚାରି ହେଇଗଲୁ।
ବନ୍ୟା ପରେ ଯୋଉ ଏଫଡିଆର କାମରେ ତାକୁ ଅନେକ ଜଳଜଳ ଅନେଇକି ବସିଥାନ୍ତି ସରକାରଙ୍କର ଲୋକମାନେ, ସରକାରଙ୍କର ଅଂଶୀଦାରମାନେ କିଭଳି ଭାବରେ କାମ
ଆଉ 2 ମାସରେ ଥରେ ଆମକୁ ଆଲୋଚନା ପାଇଁ ଡାକିଛନ୍ତି। ଆମେ ସେ 2 ମାସରେ ଥରେ ଆଲୋଚନା କଲେ କ'ଣ ହେବ? ଯଦି ଲିଖିତ ପ୍ରତିଶ୍ରୁତି ଦେବେ, ଆମ ଦାବି ପୂରଣ କରିବେ, ତାହେଲେ ଆମେ ଏଠୁ ଯିବୁ, ନହେଲେ ସାର୍ ଏଇଠି ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।